ଆଜି ବି ସୁଭଦ୍ରା ଯୋଜନା ପାଇଁ ମହିଳାମାନଙ୍କର ପ୍ରବଳ ଭିଡ଼। ସେଦିନ କେୱାଇସି କରିବା ପାଇଁ କିମ୍ବା ଆଧାର ସଂଶୋଧନ କରିବା ପାଇଁ ଯୋଉ ଲମ୍ବା ଲାଇନ ଦଉଥିଲେ, ଆଜି ବି ବ୍ୟାଙ୍କର ଟଙ୍କା ଉଠାଣ ହଉ କିମ୍ବା କେୱାଇସି କରିବା ପାଇଁ ହଉ, ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ ଦେଖୁଛନ୍ତି। ମୁଁ ସହଯୋଗ କହିବି, ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଭୋଗରାଇ ବ୍ଲକର ଦେହୁରଦାର ମୁଖ୍ୟ ଶାଖା ରହିଛି, ଯୋଉଠିକି ଅନେକ ମହିଳା ବର୍ତ୍ତମାନ ସମୟରେ ଲମ୍ବା ଲାଇନ ଦେଇଛନ୍ତି। ଆପଣ ଦେଖିଯାଆନ୍ତୁ, ସିଷ୍ଟମ ରହିଛି। ଗୋଟେ ହଉଛି ମହିଳା ପାଇଁ ଲମ୍ବା ଲାଇନ ବ୍ୟାରିକେଡ ରହିଛି, ଗୋଟେ ପୁରୁଷ ରହିଛି। କିନ୍ତୁ ପୁରୁଷଙ୍କ ଲାଇନ ଫାଙ୍କା ପଡିଥିବା ବେଳେ ମହିଳାଙ୍କ ଲାଇନ ଏପର୍ଯ୍ୟନ୍ତ ପୁରାପୁରି ଭର୍ତ୍ତି ହେଇଛି। ଅର୍ଥାତ୍ ରାତିରୁ ମଧ୍ୟ ସେମାନେ ଆସୁଛନ୍ତି, କେୱାଇସି କରିବେ। ଅନେକ ମହିଳା ଯାହାକି ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିନାହାନ୍ତି, କାହିଁକିନା ସେମାନଙ୍କର ଡକୁମେଣ୍ଟ ଭୁଲ ରହିଛି, ଯୋଉଥିପାଇଁ ନା ପାଇଁକି ସେମାନେ ଆସିକିନା ଏଠି ଲମ୍ବା ଲାଇନ ଦଉଛନ୍ତି ଏବଂ କିଭଳି ଭାବରେ ସେମାନେ କେୱାଇସି କରିବେ ଏବଂ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବେ। ମୋ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମାଉସୀ, ଆପଣଙ୍କ ଘରଟା କୋଉଠି?
ଘର ଭୋଗରାଇ ଲୋ।
କେତେବେଳେ?
ଆସିଲେନି।
ଭୋଗରାଇ ଲୋକ ସେଇଠି ତ ବନ୍ୟା ପଡିଛି, ଆପଣ କେମିତି ଆସିଲେ ଏବଂ କେତେବେଳେ?
ଜଳରେ ପଶି ପଶି ଦୌଡ଼ି ଧରି ଧରି ଆସିଲି।
ବର୍ତ୍ତମାନ କେବେଠୁ ଆସିଲେନି ଏବଂ କେତେ ଲାଇନ ଦେଇଥିଲେ?
କେବେଠୁ 4ଟା ମୁଁ ଆସିକି ଅଛି, ବର୍ତ୍ତମାନ ବି ମୋର କିଛି କାମ ହେଇପାରୁନି।
କଣ ଆପଣଙ୍କର ଏଇଠି କାମ କଣ?
କାମ ବ୍ୟାଙ୍କର କେୱାଇସି ପାଇଁ ଆଇଥିଲି।
ମାଉସୀ, ଆପଣଙ୍କ ନାଁଟା କଣ?
ଆଶା ଅଛି, ଆଶା ଅଛି।
କଣ ନାଁଟା କଣ? ଏଇଠି କାମ କଣ?
ବୋଉମାର ଆମର କେୱାଇସି କରିବୁ, ସେଇ ନା।
ହେଇନାହିଁ କି? କେୱାଇସି କଣ ମାନେ ସୁଭଦ୍ରା ପାଇଁ?
ହଁ।
ଆପଣଙ୍କ ଘର କୋଉଠି?
ସେଇ ଡିପିଟି ପାଇଁ ଆସିଛୁ। ଡିପିଟି ହଉନାହିଁ ବ୍ୟାଙ୍କର, ସେଇଥିପାଇଁ ଆମେ ଆସିଛୁ। ହଁ, କରିଥିଲି ତ, ଆସି ନ ଆସିବାରୁ ଆମେ ତ ବ୍ୟାଙ୍କ ଚେକ୍ କଲା ବେଳକୁ ଡିପିଟି କଲେ ଡିପିଟି ପ୍ରୋବ୍ଲେମ, ସେଇଥିପାଇଁ ଆମେ ଡିପିଟି ପାଇଁ ଆଇଛୁ ଷ୍ଟେଟ୍ ବ୍ୟାଙ୍କ।
କାଇଁ ଲମ୍ବା ଲାଇନ ଦେଇଛନ୍ତି?
10ଟା ମୁଁ ଆଇଲିନି।
ଏପର୍ଯ୍ୟନ୍ତ ହେଇନାହିଁ?
ନା।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ସକାଳ କିଏ 10ଟା, କିଏ ଭୋର 3ଟା ମୋ ପାଖରେ ମଧ୍ୟ ଆସୁଛନ୍ତି, ଲମ୍ବା ଲାଇନ ଦଉଛନ୍ତି, କାହିଁକି ନା କାହାର ଟଙ୍କା ମଧ୍ୟ ଆସିନାହିଁ। କୋଉଠି ଆପଣଙ୍କ ଘର କୋଉଠି?
ଆମ ଘର ପ୍ରିୟ ବାବୁ।
ଯୋଉ ବନ୍ୟା ଅଞ୍ଚଳ, ଆପଣ କେମିତି ସବୁ ଆସିଲେ ଏମିତି?
ଚାଲି ଚାଲି ଆସିଲେ, ବନ୍ୟା ଅଞ୍ଚଳ ଏତେ ଲେଖା ଉଧାରେ।
କଣ ଆପଣ ବ୍ୟାଙ୍କରେ କାମ କଣ?
ବ୍ୟାଙ୍କରେ କାମ, ମୋର ପଇସା ଉଠୁନାହିଁ।
ପଇସା ଉଠୁନାହିଁ?
ନା।
ସୁଭଦ୍ରା ଆପ୍ଲାଏ କରିଥିଲେ?
ହଁ।
କିନ୍ତୁ ପଇସା ଆସିନାହିଁ?
ନା, ପଇସା ଆସିନାହିଁ।
କେତେ ଲାଇନ ଦେଲେନି?
ହଁ, ଦେଲିନି, 8ଟା ମୁଁ ନାନୀ ଦେଲିନି।
ଲାଇନ ଏପର୍ଯ୍ୟନ୍ତ ପଡୁନି?
ହଁ।
ପ୍ରତ୍ୟେକ ଦିନ କେତେ ଭିଡ଼ ହଉଛନ୍ତି?
ଏମିତି ବହୁତ ଭିଡ଼ ହଉଛି।
ଶହ ଶହ ମହିଳା ଆସି ୟୁକୋ ବ୍ୟାଙ୍କ କଥା କୁହନ୍ତୁ, ଦେହୁରଦାର ଏସବିଆଇ କଥା କୁହନ୍ତୁ, ସବୁ ବ୍ୟାଙ୍କରେ ଲମ୍ବା ଲାଇନ ଦଉଛନ୍ତି, କାହିଁକି ନା ଯେ ସେମାନେ ସୁଭଦ୍ରା ଯୋଜନା କି ଆପ୍ଲାଏ କରୁଛନ୍ତି, ତାଙ୍କର ଟଙ୍କା ଆସିନାହିଁ ଏବଂ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରୁନାହାନ୍ତି, ଅର୍ଥାତ୍ ସେମାନଙ୍କର ବ୍ୟାଙ୍କରେ କେୱାଇସି ହେଇପାରୁନାହିଁ, ଯୋଉଥିପାଇଁ କିନା ରାତି ଭୋରରୁ ମଧ୍ୟ ଆସି ଲମ୍ବା ଲାଇନ ଦଉଛନ୍ତି। ଏପର୍ଯ୍ୟନ୍ତ ଦେଖିବା ପାଖାପାଖି ଦୁଇଟି ଲାଇନ କରାଯାଇଛି, ଗୋଟେରେ ପୁରୁଷ ଏବଂ ଗୋଟେରେ ମହିଳା, ଏବଂ ପୁରୁଷ ଲାଇନ ଫାଙ୍କା ପଡିଥିବା ବେଳେ ମହିଳାଙ୍କ ଲାଇନ ପୁରାପୁରି ଭାବେ ଭର୍ତ୍ତି ହେଇଛି, ଅର୍ଥାତ୍ ଖୁନ୍ଦି ହେଇ ରହିଛନ୍ତି ମହିଳାମାନେ। ସେମାନେ ଡକୁମେଣ୍ଟ ଠିକ କରି ପରବର୍ତ୍ତୀ ସମୟରେ ସୁଭଦ୍ରା ପାଇଁ ଇଲିଜିବଲ ହେବେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।